ଆରୁହା ପାହାଡ଼ରୁ କଳାପଥର ଲୁଟ୍କୁ ନେଇ ଜେନାବାବୁଙ୍କ ନାମରେ ଅଭିଯୋଗ, ଆନ୍ଦୋଳନ ପାଇଁ ସଜବାଜ। ଧର୍ମଶାଳା ତହସିଲରେ ଥମୁନି ଚୋରା ପଥର ବେପାରୀଙ୍କ ଦବଙ୍ଗଗିରି। ପ୍ରଶାସନିକ ବାବୁମାନଙ୍କୁ ହାତରେ ରଖି ଦିନ ଦୁଇ ପରରେ କରୁଛନ୍ତି ନିଜର ରାଜୁତି ଲୁଟ୍ କରିକି। ରାଜସ୍ୱ ବିଭାଗକୁ ଭୁଆ ବୁଲେଇ ଚୋରା ପଥର ବିକି ରାତାରାତି ହେଉଛନ୍ତି କୋଟିପତି। ନାମକୁ ମାତ୍ର କିଛି ଏରିଆ ଲିଜ୍ ଆଣି ଏହାର 10 ଗୁଣା ପଥର ଉତ୍ତୋଳନ କରି ଲୁଟୁଛନ୍ତି କୋଟି କୋଟି ଟଙ୍କା। ଯାଜପୁର ଜିଲ୍ଲାର ଆରୁହା ଜାବରା ପାହାଡ଼ରେ ଏହିପରି ଲୁଟ୍ର ରାଜୁତି ଚାଲିଥିଲା ବେଳେ ପ୍ରଶାସନ ଚୁପ୍ ରହିବା ସାଧାରଣରେ ବେଶୀ ସନ୍ଦେହ ଉପୁଜୁଛି। ଗ୍ରାମବାସୀଙ୍କ ଅଭିଯୋଗ ମୁତାବକ, ଧର୍ମଶାଳା ତହସିଲଦାର ଅଧୀନରେ ଥିବା ଆରୁହା ପାହାଡ଼ରେ ପ୍ରାୟ 153 ଏକରରୁ ପ୍ରତ୍ୟେକ ଦିନ କଳାପଥର ଲୁଟ୍ ଚାଲିଛି। ତହସିଲ ପ୍ରଶାସନ ପକ୍ଷରୁ ଖାତା ନମ୍ବର 779 ଏବଂ ପ୍ଲଟ ନମ୍ବର 2811ରେ ଥିବା ମାତ୍ର 3 ଏକରରୁ ଆରୁହା ଗ୍ରାମର ତ୍ରିନାଥ ଜେନା ନାମକ ବ୍ୟକ୍ତିକୁ ଲିଜ୍ ଦିଆଯାଇଛି। ମାତ୍ର ଏହାକୁ ଢାଲ କରି ବାକି 150 ଏକରରୁ ପ୍ରତ୍ୟେକ ଦିନ 5ଟି ହିଟାଚି ମେସିନ୍, ଅନେକ କମ୍ପ୍ରେସର ସହାୟତାରେ ଶହ ଶହ ହାଇୱା ଦ୍ୱାରା ଚୋରାଚାଲାଣ ହେଉଥିବା ଗ୍ରାମର ମନୋରଞ୍ଜନ ଜେନା, ରତିକାନ୍ତ ସାମଲଙ୍କ ସହିତ ଅନେକ ଲୋକ ଅଭିଯୋଗ କରିଛନ୍ତି। ଯାହାଫଳରେ ସରକାରଙ୍କର କୋଟି କୋଟି ଟଙ୍କା ରାଜସ୍ୱ ହରାଇବା ସହ ମାଫିଆମାନେ ମାଲାମାଲ ହେଉଛନ୍ତି। ଏହାକୁ ତୁରନ୍ତ ବନ୍ଦ କରି ଉକ୍ତ ପାହାଡ଼ରେ 144 ଧାରା ଜାରି କରିବା ସହ ଆସାମୀକୁ ହାଜତକୁ ପଠାଇବାକୁ ଗ୍ରାମବାସୀ ତରଫରୁ ଦାବି ହେଉଛି।
ହେଇଛି କ'ଣ, ଏଠି 3 ଏକର ଲିଜ୍ ଦିଆହେଇଛି ତ୍ରିନାଥ ଜେନାକୁ। ସେ ଟୋଟାଲ୍ 153 ଏକର ଯାକ ବ୍ଲାଷ୍ଟିଂ କରିକିରି ଡିନାମାଇଟ୍ ଲଗେଇ ଫୁଟେଇକି ଡେଲି ପର ଡେ ଶହ ଶହ ଟ୍ରିପ୍ ମାଲ ସିଏ ଏଠୁ ମାନେ ଚୋରା ଚାଲାଣ ହେଉଛି ଏବଂ ତିନି ଜାଗାରେ ନିଜର କର୍ମଚାରୀ ରଖିକିରି ତିନି ଜାଗାରେ ରୟାଲ୍ଟି କଲେକ୍ସନ୍ କରୁଛି ପର ଡେ ଲକ୍ଷାଧିକ ଟଙ୍କା। ଏବଂ ଜାବରା ପାହାଡ଼ରୁ ପର ଡେ ପ୍ରାୟ 10 ଲକ୍ଷରୁ ଏବଭ ଟଙ୍କାର ମାଲ ଏଠୁ ଚୋରା ଚାଲାଣ ହେଇଯାଉଛି। ଇଏ ସରକାରଙ୍କର ଗୋଟେ ବଡ଼ ରାଜସ୍ୱ ହାନି ହେଉଛି। ଏ ବାବଦରେ ମାନ୍ୟବର ଯିଏ ପୂର୍ବତନ ତହସିଲଦାର ଥିଲେ ପ୍ରଶାନ୍ତ ସାମନ୍ତରାୟ, ତାଙ୍କୁ ବାରମ୍ବାର ଅବଗତ କରାଇବାରେ ସିଏ କିଛି ବାବଦରେ ଆକ୍ସନ୍ ନେଲେ ନାହିଁ। ଏବଂ ପରେ ଦେବୀ ସାର୍ଙ୍କୁ ଜଣାଇବାରେ ଦେବୀ ସାର୍ କହିଲେ, ଆପଣ ଲିଖିତ ଆକାରରେ ଦିଅନ୍ତୁ। ଆମେ ମଧ୍ୟ ଲିଖିତ ଆକାରରେ ମାନ୍ୟବର ଜିଲ୍ଲାପାଳ, ମାନ୍ୟବର ଆପଣଙ୍କର ରେଭିନ୍ୟୁ ସେକ୍ରେଟାରୀ ଏବଂ ତହସିଲଦାର, ଆଇଆଇସି ଧର୍ମଶାଳାଙ୍କୁ ଆମେ ଲିଖିତ ଆକାରରେ ଦେଇଛୁ। ଏ ବାବଦରେ ଆମେ ଚାହୁଁଛୁ ଯେ ଇଏ ଯେଉଁ 3 ଏକର ବାଦ ଯେଉଁ ଆଉ ଯେଉଁ 150 ଏକର ରହିଲା, ୟାକୁ 144 ଧାରା କରି ୟା ଉପରେ ପୁରା କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଏଠି ପୁରା ପ୍ରୋହିବିଟେଡ଼ ଏରିଆ ଏ 150 ଏକରକୁ କରାଯାଉ ଏବଂ ସେ ଯେଉଁ 3 ଏକର ଲିଜ୍ ଦିଆଯାଇଛି ସେଇଟାକୁ ମଧ୍ୟ ତଦନ୍ତ କରାଯାଉ। ସେ 3 ଏକରରୁ କେତେ ଖୋଳା ହେଇଛି ଏବଂ ଯେଉଁ ୱାଇଫର୍ମ ବିକ୍ରି ହେଇଛି ସେଠୁ ସେଇ 3 ଏକରର ଖୋଳା ହେଇକିରି ବିକ୍ରି ହେଇଛି କି ପଦାରୁ କେଉଁଠି ବିକ୍ରି ହେଇଛି, ଏ ବାବଦରେ ସ୍ୱଚ୍ଛ ତଦନ୍ତ ହେବା ପାଇଁ ମୋର ଅନୁରୋଧ।
ଧର୍ମଶାଳାରୁ ଦେବସ୍ମିତା ସାହୁଙ୍କ ସହ ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।